କଳିକଳୁଷ ସମାଜରୁ ମୁକ୍ତ ପାଇବା, ଆଧ୍ୟାତ୍ମିକ ବାତାବରଣ ନିଜକୁ ହଜାଇ ଦେବା ସହିତ ହରି ସଂକୀର୍ତ୍ତନରେ ମଜି ରହିବା ପରିପ୍ରେକ୍ଷୀରେ ହରିନାମ ପ୍ରଚାର ଉଦ୍ଦେଶ୍ୟରେ ଯାଜପୁର ରୋଡ ଚୋରନ୍ଦା କାଳୀମେଳନ ପଡ଼ିଆରେ ଆସନ୍ତା ମେ ମାସ 21 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଓ ସନ୍ଥ ସମ୍ମିଳନୀ କାର୍ଯ୍ୟକ୍ରମକୁ ଶରତ ସୁନ୍ଦର ଓ ଶୃଙ୍ଖଳିତ କରିବା ନିମନ୍ତେ ମଙ୍ଗଳବାର ହୋଟେଲ ନଟରାଜଠାରେ ଏକ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶକ ଭାବେ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ବହୁ ସାଧୁସନ୍ଥ ଯୋଗଦେଇ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ବିଭିନ୍ନ ମାର୍ଗ ପ୍ରଦର୍ଶନ କରିଥିଲେ। ଏହି ବୈଠକରେ କାର୍ଯ୍ୟକ୍ରମର ଆବାହକ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ପରିଚାଳନା ସଭାରେ ବିଦ୍ୟାଧର ମହାନ୍ତି ମୁଖ୍ୟ ଉପଦେଷ୍ଟା, ରବିନାରାୟଣ ପୁରାଣ ମୁଖ୍ୟକର୍ତ୍ତା, ସନ୍ତୋଷ କୁମାର ମହାନ୍ତି, ଶିଶିର ରାଉତ, ଗଦାଧର ମହାନ୍ତି, ପ୍ରଫୁଲ୍ଲ କୁମାର ବୈତାଇ, ହୃଦୟାନନ୍ଦ ସାମଲ, ଗଣନାଥ ରାଉତ, କୁଳମଣି ରାଉତ, ଚୋରନ୍ତା ଗ୍ରାମ କମିଟି, ଦୁର୍ଗା କମିଟି, ଚୋରନ୍ଦା ସଂକୀର୍ତ୍ତନ ମଣ୍ଡଳୀ, କେଉଁଝର, ବାଲେଶ୍ୱର, ଯାଜପୁର ହରିନାମ ମଣ୍ଡଳୀର କ୍ଷେତ୍ରୀୟ ସଂଯୋଗକମାନେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମ ସଫଳତା ସମ୍ପର୍କରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଆସନ୍ତା ମେ 21 ତାରିଖ ପବିତ୍ର ହରିନାମରେ ସମଗ୍ର ଯାଜପୁର ରୋଡ ସହର ହରିନାମମୟ ହେବ। ହରିନାମ ପ୍ରେମୀମାନଙ୍କୁ ସମ୍ବୋଧିତ କରାଯିବ ଓ ସାଧୁସନ୍ଥ ସମ୍ମିଳନୀ କରାଯିବ ବୋଲି ସଂଯୋଗକ ବିବେକାନନ୍ଦ ମହାନ୍ତି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରବିନାରାୟଣ ପୁରାଣ, ଚୋରଦା ଗ୍ରାମ କମିଟି ସମ୍ପାଦକ ତଥା 21 ତାରିଖ ମେ ହେବାକୁ ଯାଉଥିବା ଚୋରଦା କାଳୀ ମେଲଣ ପଡ଼ିଆରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ସମ୍ମିଳନୀ ଏବଂ ସାଧୁ ସନ୍ଥଙ୍କର ସମାବେଶର ମୁଖ୍ୟ କର୍ତ୍ତା।
କ'ଣ ଆଜି ବୈଠକରେ କ'ଣ ସବୁ ନିଷ୍ପତ୍ତି କ'ଣ କାର୍ଯ୍ୟକ୍ରମର?
ଆଜିର ବୈଠକରେ ବିଭିନ୍ନ ଅଞ୍ଚଳରୁ, ବାଲେଶ୍ୱର, କେଉଁଝର, ଆପଣଙ୍କର ଯାଜପୁର, ବିଭିନ୍ନ ଜିଲ୍ଲାରୁ କ୍ଷତ୍ରିୟ ସଂକୀର୍ତ୍ତନ ମଣ୍ଡଳୀରୁ ବହୁ ସଦସ୍ୟମାନେ ଆସିଥିଲେ। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ସମସ୍ତେ ଫୁଲ୍ ସହଯୋଗରେ ଏବଂ ଫୁଲ୍ ସମର୍ଥନ ଦେଇ ମେ 21 ସମଗ୍ର ବ୍ୟାସନଗର ଉତ୍ସବ ମୁଖରିତ ହେବ, ସଂକୀର୍ତ୍ତନମୟ ହେବ ଏବଂ ବିଭିନ୍ନ ସାଧୁ ସନ୍ଥଙ୍କର ପାଦ ଏ ଧର୍ମ ଜାଗାରେ ପଡ଼ିବ।
ଜନସାଧାରଣ କ'ଣ ବାର୍ତ୍ତା ରହିବ?
ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସପରିବାର ଏହାକୁ ଉପଭୋଗ କରନ୍ତୁ, ଆସନ୍ତୁ ଏବଂ ସମଗ୍ର ବ୍ୟାସନଗରବାସୀ ଭଗବାନଙ୍କ ପ୍ରତି ସମବେଦନା ପ୍ରାର୍ଥନା ଜଣାନ୍ତୁ।
ସ୍ୱାମୀ ଉଦୟାନନ୍ଦ ପର୍ବତ, ମୁଖ୍ୟ ମାର୍ଗଦର୍ଶକ, ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସନ୍ଥ ସମ୍ମିଳନୀ, ଚୋରଦା, ବ୍ୟାସନଗର।
ମହୋତ୍ସବରେ ଆଜି କ'ଣ ଆଲୋଚନା?
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ଏଣୁ ଏ କଳି ଯୁଗ ଜନେ ତରିବେ ନାମ ସଂକୀର୍ତ୍ତନେ। ମହୋତ୍ସବରେ କେମିତି ସୁନ୍ଦର ଭାବରେ ଯାଜପୁର ରୋଡ଼ ତଥା ସମଗ୍ର ଯାଜପୁର ଜିଲ୍ଲାକୁ ସଂକୀର୍ତ୍ତନମୟ କରିବାର ପ୍ରୟାସ ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ନେଇଛି। ୟାକୁ ସରସ ସୁନ୍ଦର କରିବା ପାଇଁ ଚୋରଦା ଗ୍ରାମ୍ୟ କମିଟି ଏବଂ ଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା, କ୍ଷେତ୍ରୀୟ ସଂଯୋଜକମାନେ ନିଷ୍ପତ୍ତି ନେଲେ, ୟାକୁ ସରସ ସୁନ୍ଦର କରି ସମଗ୍ର ରାଜ୍ୟରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଦର୍ଶିତ ନାମ ସଂକୀର୍ତ୍ତନ ମାର୍ଗକୁ ବ୍ୟାପକ କରିବା ପାଇଁ।
ମୁଁ ବ୍ୟାସଭୂମି ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଉପଦେଷ୍ଟା। ଆଜି ଏକ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଆୟୋଜିତ ହୋଇଥିଲା। ଏ ପରିବର୍ଦ୍ଧିତ କାର୍ଯ୍ୟ କମିଟି ଆୟୋଜନ ହେବାର ମୁଖ୍ୟ ଆଜିର ଘୋଷଣା ହେଉଛି ଯେ ଆସନ୍ତା ମଇ 21 ତାରିଖ ଚୋରଦା କାଳୀ ମେଲଣ ପଡ଼ିଆରେ ଏକ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ସନ୍ଥ ସମ୍ମିଳନୀ ମହାସମାରୋହ ହେବ। ସାରା ରାଜ୍ୟର ସାରା ତମାମ ଆଜି କେଉଁଝର ଜିଲ୍ଲା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସମଗ୍ର ଯାଜପୁର ଜିଲ୍ଲାରୁ ହଜାର ହଜାର ଭକ୍ତ ଏଠିରେ ଏକତ୍ରିତ ହେବେ। ସହରକୁ ମୁଖରିତ କରାଯିବ। ଆପଣଙ୍କ ଚାରି ଦିଗରୁ ପୁରା ସକାଳୁ କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରାଯିବ। ଏ ସହରକୁ ଏକ କୀର୍ତ୍ତନମୟ କରି ଏକ ବାର୍ତ୍ତା ଯିବ ସାରା ଓଡ଼ିଶାକୁ ଯେ ଆଜିର ଧର୍ମ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ବାର୍ତ୍ତା ସାରା ଓଡ଼ିଶା, ସାରା ଭାରତବର୍ଷରେ ବ୍ୟାସଭୂମି ସାରା ଏକ ମେସେଜ ଦେବ, ଯେଉଁଥିରେ କୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ଆଜିର ବୈଠକରେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଆମେ ଆଶା କରୁଛୁ ମଇ 21 ତାରିଖ ଏ ସହରକୁ ଏକ କୀର୍ତ୍ତନମୟ କରି ଆମେ ସର୍ବାଙ୍ଗ ସୁନ୍ଦର କରିପାରିବୁ, ଆମର ଏ ପ୍ରୟାସ।
ବ୍ୟାସନଗରରୁ ପଦ୍ମନା କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।